ଆଜି ବିଶେଷ ଭାବରେ ଦିଲ ବାଲେ ଦିଲ ଜିତ ଲିଏ, ଦିଲ୍ଲୀ ବାଲେ ଦିଲ ଜିତ ଲିଏ। ତେଣୁ ଦିଲ୍ଲୀ ବାଲାଙ୍କୁ ପୁରାପୁରି ଅଭିନନ୍ଦନ ପୁରା ଆଜି ଯାଉଛି। ସବୁ ଯାକ ଶ୍ରେୟ ଦିଲ୍ଲୀବାସୀଙ୍କୁ ଯିବ ଏବଂ ବିଶେଷ ଭାବରେ ନରେନ୍ଦ୍ର ମୋଦିଜୀଙ୍କୁ ପୁରାପୁରି ଶ୍ରେୟ ଯିବ ଭାରତୀୟ ଜନତା ପାର୍ଟିକୁ, ଯେଉଁଭଳି ଭାବରେ ବିଜୟ କରିଛନ୍ତି ଦିଲ୍ଲୀରେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦୀର୍ଘ ବର୍ଷ ପରେ ଆଜି ଦିଲ୍ଲୀକୁ ଫେରିଛି। ନିଶ୍ଚିତ ରୂପେ ଇଏ କଂଗ୍ରେସ ଯୋଉ କଥା କହୁଥିଲେ ଆଉ ଭାରତ ବର୍ଷରେ କଂଗ୍ରେସରେ ପୁରାପୁରି ମୂଳ ପୋଛ ହବ, ଆଜି ଦିଲ୍ଲୀରୁ ଆରମ୍ଭ ହେଇଯାଇଛି। ବହୁ ରାଜ୍ୟରେ ତ ନାହିଁ, ଦିଲ୍ଲୀରେ ଯାହା ଯାହା ଥିଲା ଦିଲ୍ଲୀରେ ପୁରା ମୂଳପୋଛ ହେଇଛି ଏବଂ ଆମ ଆଦମୀ ପାର୍ଟି ଯୋଉ ଗର୍ବ ଅହଙ୍କାର ଥିଲା, ତାହା ଆଜି ପରିସମାପ୍ତ ହେଇଛି। ଯୋଉଭଳି ଭାବରେ ମନ୍ତବ୍ୟ ଥିଲା କେଜରିୱାଲଙ୍କର ଏବଂ ଯୋଉ ତାଙ୍କର ଡେପୁଟି ସିଏମଙ୍କର ଥିଲା, ସେ ଆଜି ନିଜେ ଫଳ ପାଇଲେ। ଯୋଉ ଗର୍ବ ଅହଙ୍କାର ଥିଲା ଯେ ଆମ ଆଦମୀ ବଞ୍ଚିଥିବା ପର୍ଯ୍ୟନ୍ତ ଦିଲ୍ଲୀ ଦେଖିପାରିବ ନାହିଁ, ଦିଲ୍ଲୀରେ ସରକାର କରିପାରିବ ନାହିଁ ଭାରତୀୟ ଜନତା ପାର୍ଟି, ମୋଦିଜୀଙ୍କର ଅଭିଳାଷା ଅପୂର୍ଣ୍ଣ ରହିବ, ଆଜି ଦିଲ୍ଲୀବାସୀ ସୂଚେଇ ଦେଲେ। ଗର୍ବ ଅହଙ୍କାରକୁ କିଭଳି ଭାବରେ ଧୂଳିସାତ କଲେ, ତାହା ହିଁ ଏଇଟା ଜ୍ୱଳନ୍ତ ପ୍ରମାଣ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାରତ ବର୍ଷ ଦଖଲ କରିକି ରାଜନୀତି କରିବ, ଏଥିରେ ନିଃସନ୍ଦେହ। ଜନକଲ୍ୟାଣୀ କାର୍ଯ୍ୟ ଯେଉଁଭଳି ଭାବରେ ମୋଦିଜୀଙ୍କର ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକ ଯେଉଁଭଳି ଭାବରେ ଉତ୍ସାହ ସହିତ ଆଜି ବିଜୟ କରୁଛନ୍ତି, ତାହା ହିଁ ପ୍ରମାଣ ଯେ ଭାରତୀୟବାସୀ କୋଭଳି ଭାବରେ ମୋଦିଜୀଙ୍କୁ ଭଲ ପାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଭଲ ପାଉଛନ୍ତି। ଏହା ହିଁ ପ୍ରମାଣ କରିଛି ଆଜି ଦିଲ୍ଲୀ ବିଜୟ।
ଦିଲ୍ଲୀ ନିର୍ବାଚନ ଆଜି ସମସ୍ତଙ୍କୁ ଆନନ୍ଦ ଦେଇଛି, ଖୁସି ଦେଇଛି। ଏ ବିଜୟ ଜନସାଧାରଣଙ୍କ ବିଜୟ। ଏ ବିଜୟ ହେଉଛି ସତ୍ୟର ବିଜୟ। ଏ ବିଜୟ ହେଉଛି ଦିଲ୍ଲୀବାସୀଙ୍କ ବିଜୟ, ଭାରତବର୍ଷ ବାସୀଙ୍କ ବିଜୟ। ଏ ବିଜୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିବ ଏବଂ ଭାରତର ରାଜଧାନୀ ଦିଲ୍ଲୀରେ ଆଜି ଯେଉଁ ବିକାଶକୁ କଣ୍ଠରୋଧ କରାହେଇଥିଲା, ବିକାଶର ଯାତ୍ରା ଆରମ୍ଭ ହେବ ଏବଂ ଦିଲ୍ଲୀକୁ ସେଇ ଦର୍ଜା ମିଳିବ ଯେଉଁଥିପାଇଁ ଲମ୍ବା ସମୟ ଧରି ଜନସଂଘ, ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରି ଦିଲ୍ଲୀର ସ୍ୱତନ୍ତ୍ର ପ୍ରଦେଶ ପାହ୍ୟା ଆଣିଥିଲେ। ଲମ୍ବା 50 ବର୍ଷର ସଂଘର୍ଷ ପରେ ଦିଲ୍ଲୀରେ ରାଜ୍ୟ ପାହ୍ୟା ଆମକୁ ମିଳିଥିଲା ଏବଂ ଦିଲ୍ଲୀ ସେଦିନ ଆଜି 5 ବର୍ଷ ଯେଉଁ ସୁଯୋଗ ବିଜେପିକୁ ମିଳିଛି, ନିଶ୍ଚିତ ଭାବରେ ନୂଆ ଦିଲ୍ଲୀକୁ ନୂଆ ଭାବରେ ଗଢ଼ାଯିବ, ତିଆରି କରାଯିବ, ବିକାଶକୁ ତ୍ୱରାନ୍ୱିତ କରାଯିବ, ରାଜନୈତିକ ପ୍ରକ୍ରିୟା ଆରମ୍ଭ ହେବ, ଗଣତାନ୍ତ୍ରିକ ପ୍ରକ୍ରିୟା ଆରମ୍ଭ ହେବ।